ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପଦ୍ମପାଦରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପ୍ରେମମୟୀ ଶ୍ରୀ ଶ୍ରୀ ବଡ଼ମା ଯୁଗାଚାର୍ଯ୍ୟ ପ୍ରଧାନ ଆଚାର୍ଯ୍ୟ ଦେବ, ବର୍ତ୍ତମାନ ସତ୍ସଙ୍ଗର କର୍ଣ୍ଣଧାର ପ୍ରଧାନ ଆଚାର୍ଯ୍ୟ ଦେବ, ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ସାଧୁ ସଜ୍ଜନ ସତ୍ସଙ୍ଗୀ ସ୍ନେହମୟୀ ମାତୃମଣ୍ଡଳୀ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋ ପ୍ରୀତିପୂର୍ଣ୍ଣ ରାୟ ଜୟଗୁରୁ ଜଣାଉଛି। ଆଜିର ପ୍ରସଙ୍ଗ ହେଉଛି ଧର୍ମ। ଯାହାକୁ ଧାରଣ କରନ୍ତି ତାହାକୁ ଧର୍ମ କୁହାଯାଏ। ଧର୍ମ ଧାରଣେ ଧରିତ୍ରୀ। ଶ୍ରୀ ଶ୍ରୀ ଠାକୁରଙ୍କର ଅମୀୟ ବାଣୀ, ଧର୍ମ ଯେখান ବିପାନ ଅର୍ଥେ ବିପାନ ପଥେ ଧାয়, তখন ପ୍ରେରିତ ପୁରୁଷୋତ୍ତମ ପାପୀ ପରିତ୍ରାଣ ପାଏ। ଯେତେବେଳେ ଧର୍ମର ଗ୍ଲାନି ଘଟେ, ସେତେବେଳେ ପୁରୁଷୋତ୍ତମ ଆସନ୍ତି, ପାପୀମାନେ ପରିତ୍ରାଣ ପାଆନ୍ତି। ଏ ପାପୀ କିଏ ନା ଯିଏ ହେଉଛନ୍ତି ଅଧର୍ମ ପଥର ଆଶ୍ରୟ ନିଅନ୍ତି। ସେ ଠାକୁର କହିଲେ, ବଞ୍ଚିବା ବଢ଼ିବାର ମର୍ମ ଯାହା, ଧର୍ମ ହିଁ ତାହା। ଯେଉଁ ଧର୍ମକୁ ତୁମେ ହୃଦୟ ନଗରୀରେ ଫୁଟେଇ ନ ପାରିଲ, ବାତିଲ କର ସେ ଧର୍ମକୁ। ସେ ଧର୍ମକୁ ହିଁ ଧର୍ମ କୁହାଯିବ ନାହିଁ। ବଞ୍ଚିବା, ପ୍ରତ୍ୟେକ ବ୍ୟକ୍ତି ତାର ଜୀବଦଶା ମଧ୍ୟରେ ଜୀବନର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ସେ ବଞ୍ଚେ। ତେଣୁ ବଞ୍ଚିବାଟାକୁ ଆନନ୍ଦମୟ କରିବା, ତତ୍ସହିତ ଈଶ୍ୱରଙ୍କର ଅନୁଶାସନରେ, ପୁରୁଷୋତ୍ତମଙ୍କ ଅନୁଶାସନ ପଦ୍ଧତିକୁ ମାନି କାର୍ଯ୍ୟ କରିବା, ବଢ଼ିବା। ପ୍ରତ୍ୟେକ ଜୀବ ବଢ଼ୁଛି, ଛୋଟରୁ ବଡ଼ ହେଉଛି, ବିଭିନ୍ନ ଦୃଷ୍ଟିକୋଣରୁ ବଢ଼ିବା, ଧାର୍ମିକ ଦୃଷ୍ଟିକୋଣରୁ ଏବଂ ଏ ସମାଜରେ ଜଣେ ଭଲ ମଣିଷ ଦୃଷ୍ଟିକୋଣରୁ ତଥା ଏ ସମାଜରେ ସାମାଜିକ ପ୍ରବୃତ୍ତି ଚାଲିଚଳଣି ନେଇ ତା ଜୀବନ ହୃଦୟ ନଗରୀରୁ ଶିକ୍ଷା ପାଉଥିବା ମାନବ। ତେଣୁ ଏଭଳି ଆକାରରେ ବଞ୍ଚିବା ଏବଂ ବଢ଼ିବା। ଯେତେବେଳେ ଧର୍ମର ଗ୍ଲାନି ହୁଏ, ଯେବେ ଯେବେ ହୁଏ ଧର୍ମର ହାନି, ଅଜ୍ଞାନ ମାନବ ହୁଏ ଅଭିମାନୀ, ନରଦେହ ବହି ଯୁଗେ ଯୁଗେ ଆସି ନାମେ ଭୁଲାଇଛ ହେ ତୁମ ନାମେ, କି ରସ ଭରିଛ ହେ ତୁମ ନାମେ। ସେହି ରସେ ରସି ଗୋପନରେ ବସି ବିଶ୍ୱ ଜଡ଼ାଇଛ ହେ ତୁମ ନାମେ। ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଜ୍ଞାନ ମାନବ ଅଭିମାନୀ ହୁଏ ଏବଂ କହେ ମୁଁ ସବୁ ଜାଣିଛି ଏବଂ ମୁଁ ଯେଉଁଟା କହୁଛି ସେଇଟା ହିଁ ଠିକ୍। ସେହି ସମୟରେ ଯୁଗେ ଯୁଗେ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଆସି ସେ ବଞ୍ଚିବା ବଢ଼ିବାର ରାସ୍ତା କେଉଁଠି ଠିକ୍ କେଉଁଠି ଭୁଲ ଜଣାଇ ଦିଅନ୍ତି ତାଙ୍କ ମାଧ୍ୟମରେ ବା ତାଙ୍କର ଭକ୍ତଙ୍କ ମାଧ୍ୟମରେ। ଯେମିତି ସେଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଥିଲେ ହନୁମନ୍ତକୁ ଯେ ଲବ କୁଶ ଏ ଦୁଇ ଜଣକୁ ଶାସ୍ତ୍ରଜ୍ଞାନ, ରାଜଜ୍ଞାନ ଏବଂ ତତ୍ତ୍ୱଜ୍ଞାନ ଏବଂ ବ୍ରହ୍ମଜ୍ଞାନର ମାର୍ଗ ତୁମେ ହିଁ କେବଳ ପ୍ରଦର୍ଶନ କରିପାରିବ। ତେଣୁ ଏହି ହେଉଛି ଧର୍ମ। ସେଇ ବ୍ୟକ୍ତି ଧାର୍ମିକ ହୁଏ ଯେ ସେ ଠାକୁରଙ୍କର ପାଦ ପଙ୍କଜରେ ଆଶ୍ରୟ ଗ୍ରହଣ କରି ଥାଏ ଏବଂ ଜଣେ ସତ୍ସଙ୍ଗୀ ବା ଦୀକ୍ଷା ନେଇଥିବା ବ୍ୟକ୍ତି ଧର୍ମ ଜଗତର ଅନେକ କଥା ଆପେ ଆପେ ଜାଣିଦିଏ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଠାକୁରଙ୍କ ଆଶୀର୍ବାଦ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।